ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ୟାଠୁ ବେଷ୍ଟ ଆଉ କ'ଣ ଅଛି କହିଲେ? ଚାଲନ୍ତୁ ପ୍ରିପାରେସନ୍ କରିବା। ଗୋଟେ ସିଙ୍ଗିଲ୍ ବ୍ୟାଟରରେ କେମିତି ଇଡ଼ଲି ବନେଇ ପାରିବା, ଦୋସା ବନେଇ ପାରିବା ଆଉ କଟନ୍ ସଫ୍ଟ ଇଡ଼ଲି ବନେଇ ପାରିବା, ଯେଉଁଟାକି ଆମେ ଜେନେରାଲି ଭାଗ ମାପ ଠିକ୍ରେ ଜାଣିପାରେନି। ଗୋଟିଏ ମାନେ ସ୍ମଲ୍ ଇନଗ୍ରିଡ଼ିଏଣ୍ଟସରେ କେତେ ପରଫେକ୍ଟଲି ସବୁ ଜିନିଷ ବନିବ, ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ। ଛୋଟ ଭିଡ଼ିଓଟେ, ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ମତାମତ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଷ୍ଟାର୍ଟିଂ ଭିଡ଼ିଓ ନେଇପାରିନଥିଲି, ତ ମୁଁ ଆପଣଙ୍କୁ କହିଦେଉଛି ସାମ୍ବର ପାଇଁ ଯେଉଁ ଯେଉଁ ଭେଜିଟେବୁଲ୍ସ ଦରକାର, ଯେମିତିକି ବାଇଗଣ ହେଲା, ଗାଜର ହେଲା, ଛୁଇଁ, ଭେଣ୍ଡି ଆଉ ଆପଣଙ୍କର ହରଡ଼ ଡାଲି। ସବୁ ଡାଲିକୁ 10-15 ମିନିଟ୍ ବତୁରେଇ ଦେଇଥିବେ। ଡାଲିକୁ ବତୁରେଇ ସାରିଲା ପରେ 10-15 ମିନିଟ୍ ପରେ ଗ୍ୟାସ୍ରେ ସବୁ ପରିବା, ଡାଲି, ଟମାଟୋ, ଦେନ୍ ସାମ୍ବର ମସଲା, ଲାଲ ମିର୍ଚ ପାଉଡ଼ର, ଲୁଣ, ହଳଦୀ ଆବଶ୍ୟକୀୟ ଯେତିକି ଆପଣଙ୍କୁ ଦରକାର, ସବୁକୁ 5 ମିନିଟ୍ ଟିକେ କଷିଦେଲା ପରେ ଏବେ କ'ଣ କରିବା, ଚାଲନ୍ତୁ 2ଟା ସିଟି ଦେଇଦେବା ପ୍ରେସର କୁକର୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏପଟେ ସିଟି ହେଉଥାଉ, ଚାଲନ୍ତୁ ଚଟଣିର ପ୍ରିପାରେସନ୍ କରିବା। ଚଟଣି ପାଇଁ ମୁଁ ଏଠି କ'ଣ କରିଛି, 1 ଚାମଚ ବିରି ଡାଲି, 2ଟା କଞ୍ଚା ଲଙ୍କା, 1 ଚାମଚ ବୁଟ ଡାଲି, 2ରୁ 3 ଚାମଚ ଭଜା ବାଦାମ, ଶୁଖିଲା ଲଙ୍କା 2ଟା, ସବୁକୁ ହାଲକା ଭାଜି ନେଇଛି। ଦେନ୍ ସେଥିରେ ଟମାଟୋ ବଡ଼ ବଡ଼ 2ଟା କାଟିକି ନେଇଛି। ଦେନ୍ ରସୁଣ 10ରୁ 12ଟି, ପିଆଜ ଗୋଟେ ବଡ଼ ପତଲା ପତଲା କି କାଟି ନେଇଛି। ସବୁରେ ଟିକିଏ ଅଦା ପକାଇଦେବେ। ଦେନ୍ ଲୁଣ ଟିକେ ହାଫ୍ ଚାମଚ ଭଳି ପକାଇକି ହାଇରୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ହାଲକା ଭାଜି ନେବେ। ଯେତେବେଳେ ପିଆଜ ଆଉ ଟମାଟୋରୁ ପାଣି ବାହାରି ସାରିଲା ପରେ ଦେଖନ୍ତୁ ଏମିତି ନରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ। ଏବେ ତାକୁ ଥଣ୍ଡା କରିବାକୁ ରଖିଦେବା। ଏବେ ଏପଟେ ଦେଖନ୍ତୁ 2ଟା ସିଟି ହେଇଗଲା ଆମର ସମ୍ବରର। ମୁଁ ଏଠି କଭର୍ କାଢ଼ୁଛି, ଆପଣ ଦେଖନ୍ତୁ କେତେ ପରଫେକ୍ଟଲି ହେଇଛି। ଏବେ ଏଇ ଟାଇମ୍ରେ ଆମକୁ ଆଉ କିଛି କରିବାର ନାହିଁ, ଛୁଙ୍କ ତ ଆମେ ଆଗରୁ ଦେଇ ଦେଇଥିଲେ ମସଲା କଷିବା ଟାଇମ୍ରେ। ତ ଏବେ ଏଠି ଗୁଡ଼ ମୁଁ 2 ଚାମଚ ଦେଇଛି ମିଠା ପାଇଁ, କାରଣ ଟିକେ ମିଠା ରହିଲେ ଭଲ ଲାଗେ। ଆଉ ତେନ୍ତୁଳି ପାଣି 3ରୁ 4 ଚାମଚ, ଖଟା ଆପଣଙ୍କୁ ଯେତିକି ପସନ୍ଦ ସେଇ ହିସାବରେ ଦେବେ, କାରଣ ଆମେ ଟମାଟୋ ୟୁଜ୍ କରିଛେ ପ୍ରେସର କୁକର୍ରେ ପରିବା ସହିତ। କନସିଷ୍ଟାନ୍ସି ଦେଖନ୍ତୁ ସମ୍ବରର, ପରିବା କେମିତି ଗୋଟା ଗୋଟା ଅଛି ଦେଖନ୍ତୁ, ବାଇଗଣ, ଗାଜର, ଭେଣ୍ଡି, ଛୁଇଁ ସବୁ ପରଫେକ୍ଟଲି କୁକ୍ଡ ହେଇଛି, ଗୋଟା ଗୋଟା ଅଛି। ଡାଲି ବି ଦେଖନ୍ତୁ ଗୋଟା ଗୋଟା। ତ ପ୍ରିପେୟାର ହେଇଗଲା ଆପଣଙ୍କର ସମ୍ବର। ସମ୍ବର ତ ପ୍ରିପେୟାର ହେଇଗଲା। ଚାଲନ୍ତୁ ଚଟଣିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ସେ ଯେଉଁଟା ଭାଜି ରଖିଥିଲେ। ଦେନ୍ ତା ଦେହରେ ଗୋଟେ ଛୁଙ୍କ ଦେଇଦେବା, ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ ଦେଇ।
ସଫ୍ଟ ଇଟଲି ପ୍ରିପେୟାର କରିବା ପାଇଁ କ୍ୱାଣ୍ଟିଟି କେତେ ଚାଉଳ ଆଉ ବିରିର ନେବେ, ତା ଦେହରେ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସଟା କ'ଣ ଯେଉଁଟାକି ପୁରା କଟନ୍ ସଫ୍ଟ ଇଟଲି ଆପଣଙ୍କର ବନିବ, ମୁଁ ତାର ଭାଗ ମାପଟା ଆପଣଙ୍କୁ ଏଠି କହିଦେଉଛି। ଏଠି ମୁଁ ଚାଉଳ 4 କପ୍ ନେଇଛି। 4 କପ୍ ଚାଉଳରେ ମୁଁ 1 ଚାମଚ ଆମର ବୁଟ ଡାଲି ଆଉ ହାଫ୍ ଚାମଚ ଭଳି ଦେଇଛି ସେଥିରେ ମେଥି। ତାକୁ 6ରୁ 7 ଘଣ୍ଟା ବତୁରେଇ ଦେବେ ଅଲଗା। ସେମିତି ମୁଁ 4 କପ୍ ଚାଉଳରେ ମୁଁ ନେଇଛି ଏଠି 1 କପ୍ ବିରି, ତାକୁ ବି ସେମିତି 6ରୁ 7 ଘଣ୍ଟା ବତୁରେଇବେ, ଅଲଗା ଅଲଗା ବତୁରେଇବେ। ଦେନ୍ ଏଠି ଯେଉଁଟାକି ସବୁଠାରୁ ଆପଣଙ୍କର ମେଜର ଇନଗ୍ରିଡ଼ିଏଣ୍ଟସ୍ କଟନ୍ ସଫ୍ଟ ଇଟଲି ବନେଇବା ପାଇଁ, ସେଠି ମୁଁ ଆପଣଙ୍କର ହାଫ୍ କପ୍ ନେଇଛି ଶାଗୁ ଆଉ ହାଫ୍ କପ୍ ନେଇଛି ଚୁଡ଼ା। ସବୁକୁ 6ରୁ 7 ଘଣ୍ଟା ଅଲଗା ଅଲଗା ଜାଗାରେ ପାଣିରେ ବତୁରେଇକି ରଖିଦେବେ। ଏବେ ଚାଲନ୍ତୁ ଆକୁ ସବୁ ଫାଇନ୍ ଗ୍ରାଇଣ୍ଡ କରିଦେବା, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ତାକୁ ମୁଁ ବ୍ୟାଟରଟାକୁ ଭଲରେ ସବୁ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରିକି ମିକ୍ସ କରିଦେଇଥିଲି। ତାପରେ ତାକୁ ଓଭରନାଇଟ୍ ପୁରା ରଖିଦେଇଥିଲି ଫାର୍ମେଣ୍ଟ ହେବା ପାଇଁ। ଏବେ ଦେଖନ୍ତୁ କେତେ ଫ୍ଲଫି ବନିଛି ଆମର, କେତେ ସୁନ୍ଦରରେ ପୁରା ନ୍ୟାଚୁରାଲି ଫୁଲିଛି। ମାନେ ୟା ଦେହରେ ଆମେ କଟନ୍ ସଫ୍ଟ ଇଟଲି ବି ବନେଇ ପାରିବା, ଆମେ ଦୋସା ବି ବନେଇ ପାରିବା। ମୁଁ ଆପଣଙ୍କୁ ଦୁଇଟି ଯାକ ବନେଇକି ଦେଖାଉଛି। ଏମିତି ବ୍ୟାଟରଟା ଓଭରନାଇଟ୍ ବାହାରେ ରଖିବେ। ରଖିଲା ପରେ ତାକୁ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଦରକାର ଇଟଲି ପାଇଁ, ଦୋସା ପାଇଁ, ତାକୁ ଏମିତି ଗୋଟେ ବାଉଲରେ ନେଇ ଆସିବେ। ଆଣିଲା ପରେ ଲୁଣ ଏଇ ଟାଇମ୍ରେ ହିଁ ଦେବେ। ଯେଉଁଟା ଅଧିକ ବାଲା ବ୍ୟାଟର ଅଛି ସେଥିରେ ଲୁଣ ସବୁଥିରେ ଦେବେନି। ଯେତିକି କ୍ୱାଣ୍ଟିଟି ଆପଣ ପ୍ରିପେୟାର କରିବେ ସେତିକି କ୍ୱାଣ୍ଟିଟି ଆଣିଲା ପରେ ସେଥିରେ ଲୁଣ ଦେବେ। ଦେନ୍ ମୁଁ ଆପଣଙ୍କୁ ଏବେ ଦେଖାଉଛି ଇଡ଼ଲିରେ କେମିତି ମୁଁ ବନାଏ। ଇଡ଼ଲି ବ୍ୟାଟରଟା ଆମେ ଏଇ ଇଡ଼ଲି ମେକରରେ ଦେବା। ତା ପୂର୍ବରୁ ଜଷ୍ଟ ଟିକେ ହାଲକା ତେଲ ଏମିତି ବ୍ରଶରେ ନେଇକି ସବୁଥିରେ ଲଗେଇଦେବେ। ଏବେ ଆପଣ କ'ଣ କରିବେ, ସେଇଥିରେ ସବୁ ବ୍ୟାଟର ଗୁଡ଼ାକ ଦେଇଦେବେ।
ମୋତେ ମିନି ଇଡ଼ଲି ଯେହେତୁ ବହୁତ ଭଲ ଲାଗେ, ତ ତାକୁ ଏମିତି ସ୍ପୁନରେ ମୁଁ ଦେଇଛି। କେତେ ସୁନ୍ଦର ଲାଗୁଛି ଦେଖିଲେ। ଏବେ ଚାଲନ୍ତୁ ତାକୁ ଷ୍ଟିମ୍ କରିଦେବା। ଏବେ ଦେଖନ୍ତୁ, ମୁଁ ପାଣି ଗରମ କରିଦେଇଥିଲି, 5 ମିନିଟ୍ ହେବ। ଏବେ ଆମେ ଇଡ଼ଲି ଷ୍ଟିମରରେ ତାକୁ ଷ୍ଟିମ୍ କରିଦେବା।
ଏବେ ଦେଖନ୍ତୁ, ଯେଉଁ ପାଣିଟା ଗରମ କରିଥିଲି, ଏବେ ସେ ଷ୍ଟିମରରେ ଇଡ଼ଲି ଯେଉଁଥିରେ ଆମେ ବନାଏ ସେଇଥିରେ ମୁଁ ବର୍ତ୍ତମାନ ସବୁ ଦେଇଦେଲି ଇଡ଼ଲି ଛାଞ୍ଚ ଗୁଡ଼ାକ। ତାକୁ ଏବେ 5ରୁ 7 ମିନିଟ୍ ମତଲବ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦେଇଦେବା। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲା, କେତେ ସୁନ୍ଦରଲି କଟନ୍ ସଫ୍ଟ ଇଡ଼ଲି ବନିଯାଇଛି। ଆପଣ ଟେଷ୍ଟ କରିବା ପାଇଁ ପରଫେକ୍ଟଲି ବ୍ୟାଟରଟା କୁକ୍ଡ ହେଇଛି ନା ନାହିଁ, କିଛି ବି ଗୋଟେ ମାନେ ନାଇଫ୍ ହଉ, ସ୍ପୁନ୍ ହଉ କିମ୍ବା ଟୁଥପିକ୍ ହଉ, ଦେଖିଦେବେ। ଏଠି ଦେଖନ୍ତୁ, କିଛି ବି ଲାଗିନି। That means ଆମର ପରଫେକ୍ଟଲି ଇଡ଼ଲି ଷ୍ଟିମ୍ ହେଇଯାଇଛି। ଏବେ ସବୁବେଳେ ମନେ ରଖିଥିବେ ଗୋଟେ ୟୁନିକ୍ ଜିନିଷ, ଇଡ଼ଲି ଯେତେବେଳେ ଆପଣ ଷ୍ଟିମରରୁ କାଢ଼ିବେ, ସାଙ୍ଗେ ସାଙ୍ଗେ ସେଥିରେ ଥଣ୍ଡା ପାଣି ଛିଞ୍ଚି ଦେବେ। ଛିଞ୍ଚି ଦେଲେ କ'ଣ କି ଇଡ଼ଲି ଗୁଡ଼ାକ ଆପଣ ସ୍ପୁନ୍ ନ ଲଗେଇଲେ ବି ଆରାମସେ ବାହାରିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ସ୍ପୁନ୍ ଲଗେଇକି ବାହାର କରି ଦେଖେଇଲି, କେତେ ସ୍ପଞ୍ଜି ବନିଛି ଦେଖନ୍ତୁ। ମାନେ ଟୋଟାଲି ବ୍ୟାଟର୍ ଲାଗୁନି, ଖାଲି ହାତରେ ବି ୱିଦାଉଟ୍ ସ୍ପୁନ୍ ଦେଖନ୍ତୁ ଗୋଟେ ଇଡ଼ଲି ମୁଁ ଆପଣଙ୍କୁ କାଢ଼ିକି ଦେଖେଇଲି।
ମାନେ ଚାମଚ ବି ଦରକାର ନାହିଁ, ଏମିତି ହାତରେ ଆରାମସେ ବାହାରିଯିବ।
ଥଣ୍ଡା ପାଣି ଦେଲେ ଇଡ଼ଲି ଆପେ ଆପେ ଏମିତି ବାହାରିଯାଏ। କେତେ କଟନ୍ ସଫ୍ଟ ବନିଛି ଆପଣ ତ ଦେଖିକି ଜାଣିପାରୁଥିବେ। ମୁଁ ପ୍ରମୋସନ୍ ଭିଡ଼ିଓ କରିବା କିଛି ଆବଶ୍ୟକ ନାହିଁ। ପ୍ରିପେୟାର ହେଇଗଲା ଆମର ସାମ୍ବର ଚଟନି, ଟମାଟରର ସୁନ୍ଦର ସା ଚଟନି, ଇଡ଼ଲି। ସାମ୍ବର ଚଟନି ଇଡ଼ଲିର ରେସିପି ତ ଆପଣମାନଙ୍କ ସହିତ ସେୟାର କଲି।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖାଇବି ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ରେସିପିରେ। ସେ ପର୍ଯ୍ୟନ୍ତ ଏ ରେସିପିକୁ ଢେର ସାରା ଭଲ ପାଇବା ଦେବେ।
ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଇଡ଼ଲି ଦେଖନ୍ତୁ, ମିନି ଇଡ଼ଲି କେତେ କ୍ୟୁଟ୍ ଲାଗୁଛି ନା। ମୋତେ ଆକ୍ଚୁଆଲି ମିନି ଇଡ଼ଲି ବହୁତ ପସନ୍ଦ। ଆଉ ଯେମିତି ଆପଣଙ୍କୁ ବ୍ୟାଟରର କନସିଷ୍ଟେନ୍ସି କହିଛି, ଯେମିତି ଯାହା କହିଛି ସେମ୍ କନସିଷ୍ଟେନ୍ସିରେ ବନେଇବେ, ଦେଖିବେ ଆପଣ ବି ଏମିତି ପରଫେକ୍ଟ ଇଡ଼ଲି 15-20 ମିନିଟ୍ ଭିତରେ ବନେଇ ପାରିବେ। ଆଉ ସେମ୍ ବ୍ୟାଟରରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆପଣ କ୍ରିସ୍ପି ଦୋସା ବି ବନେଇ ପାରିବେ। ସେଟା ମୁଁ ଆଉ ଗୋଟେ ରେସିପିରେ ଅପଲୋଡ଼ କରିବି।
ଦେଖା ହେବା ଆଉ ଗୋଟେ ରେସିପିରେ।